ସାଧାରଣ ମଣିଷର ସମ୍ମାନ ସହ କୌଣସି ବି ସାଲିସ କରାଯାଇ ପାରିବ ନାହିଁ। ଏହାକୁ ମର୍ମେ ମର୍ମେ ମନନ କରିଥିବା ତଥା ବ୍ୟକ୍ତି ସ୍ୱାଧୀନତା, ଭେଦଭାବ ବିହୀନ ସମାଜ ଗଠନ ଓ ଗଣତାନ୍ତ୍ରିକ ମୂଲ୍ୟବୋଧରେ ଅତୁଟ ବିଶ୍ୱାସ ରଖୁଥିବା ମାଟି ମନସ୍କ ମଣିଷମାନଙ୍କର ଯେତେବେଳେ ଖୋଜା ପଡ଼େ, ସେତେବେଳେ ସର୍ବାଗ୍ରେ ମନେ ପଡ଼ନ୍ତି ମହାନ ସ୍ୱାଧୀନତା ସଂଗ୍ରାମୀ, ଆଦର୍ଶବାଦର ପ୍ରବକ୍ତା, ଜନପ୍ରିୟ ଜନନେତା ତଥା ନିର୍ମଳ ହୃଦୟର ଜଣେ ନିଦା ମଣିଷ, ଆମ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନୀଳମଣି ରାଉତରାୟ। ସମ୍ପୂର୍ଣ୍ଣ କ୍ରାନ୍ତି ଭାବଧାରାର ପ୍ରବର୍ତ୍ତକ, ଦୃଢ଼ ମନୋବଳର ମୂର୍ତ୍ତିମନ୍ତ ପ୍ରତୀକ, ସାମାଜିକ ନ୍ୟାୟ ପ୍ରତିଷ୍ଠା ପାଇଁ ଯାହାଙ୍କ ଅବଦାନ ଚିରସ୍ମରଣୀୟ, ଚିରବନ୍ଦନୀୟ, ସେଇ ପୁଣ୍ୟାତ୍ମା ନୀଳମଣି ରାଉତରାୟଙ୍କ 106ତମ ଜନ୍ମତିଥିରେ ଏକ ବହୁ ଚର୍ଚ୍ଚିତ ପ୍ରସଙ୍ଗ ଆଜି ଉତ୍ଥାପନ କରାଯାଇଛି। ପ୍ରସଙ୍ଗଟି ହେଉଛି, ରାଜନୀତିର ପଥ ପ୍ରଦର୍ଶକ ହେଉ ଆଦର୍ଶବାଦ ଓ ଜନସେବା, ଯାହା କେବଳ ଏକ ଆଲୋଚନାର ବିଷୟବସ୍ତୁ ନୁହେଁ, ବରଂ ସାମ୍ପ୍ରତିକ ସମୟରେ ସଠିକ ରାଷ୍ଟ୍ର ନିର୍ମାଣ ନିମିତ୍ତ ଆଗାମୀ ଯୁବପିଢ଼ିଙ୍କ ପାଇଁ ଏହା ଏକ ବଡ଼ ଆହ୍ୱାନ ସାଙ୍ଗକୁ ସଠିକ ମାର୍ଗଦର୍ଶନ। ଆଜି ଆମେ ଯେତେବେଳେ ରାଜନୀତି ଶବ୍ଦଟି ଶୁଣୁ, ସେତେବେଳେ ମନକୁ ସ୍ୱତଃ ଚାଲିଆସେ ଯେ ଏହା ହେଉଛି କ୍ଷମତା ଓ ସ୍ୱାର୍ଥର ଲଢ଼େଇ, କାଦୁଅ ଫିଙ୍ଗା ଫିଙ୍ଗିର ଖେଳ ସାଙ୍ଗକୁ ସୁବିଧାବାଦୀଙ୍କ ମେଳ। କୁଟିଳ ଚକ୍ରାନ୍ତ କରି ଆପେ ବଞ୍ଚିଲେ ବାପର ନାଁର ନ୍ୟାୟରେ ନିଜେ ନିଜ ପାଇଁ ସର୍ବସ୍ୱ ସାଇତି ରଖି ସମାଜ ସେବାରେ ନିଜକୁ ସର୍ବସର୍ବେ ବୋଲାଇବାର ନୀତି, ସେବକ ପରିବର୍ତ୍ତେ ନିଜକୁ ଶାସକ ଭାବେ ସଜାଇ ହେବାର ନୀତି। ବାସ୍ତବରେ ରାଜନୀତି ଏକ ଲାଭର କଳା ନୁହେଁ କି ସଂଖ୍ୟାର ଖେଳ ନୁହେଁ, ଏକ କ୍ଷମତାର ଚୌକି କି ମେଣ୍ଟର ମୌଜ, ବରଂ ଏହା ହେଉଛି ଏକ ପବିତ୍ର ସଂକଳ୍ପ, ଏକ ଅଗ୍ନି ପରୀକ୍ଷା। ସ୍ୱାର୍ଥକୁ ଆହୁତି ଦେଇ ଜନସେବାକୁ ବ୍ରତ କରିବା ହିଁ ହେଉଛି ପ୍ରକୃତ ରାଜନୀତି। ସମାଜର ଅନ୍ତିମ ଧାଡ଼ିରେ ଛିଡ଼ା ହୋଇଥିବା ଦୀନ ଦରିଦ୍ର ନେତାଙ୍କ ଜନତାଙ୍କ ମୁହଁରେ ଟିକେ ହସ ଫୁଟାଇବା, ସେମାନଙ୍କ ସୁଖ ଦୁଃଖରେ ନିଜକୁ ସାମିଲ କରିବା ହିଁ ହେଉଛି ରାଜନୀତି। ମଧୁବାବୁଙ୍କ ଭଳି ସ୍ୱାଭିମାନୀ, ଗୋପବନ୍ଧୁଙ୍କ ଭଳି ଉତ୍ସର୍ଗୀକୃତ ଜନସେବକ, ନୀଳମଣି ରାଉତରାୟଙ୍କ ଭଳି ନିର୍ମଳ ଭାବମୂର୍ତ୍ତି ଜନନାୟକ ମାନଙ୍କ ମନୋଭାବ ହିଁ ରାଜନୀତିର ଶ୍ରେଷ୍ଠ ପରିଭାଷା। ଗଣତନ୍ତ୍ରରେ ନେତାଏ ହେଉଛନ୍ତି ପ୍ରଥମ ସେବକ। ଯେତେବେଳେ ରାଜନୀତି ଜନସେବା ଦ୍ୱାରା ପରିଚାଳିତ ହୁଏ, ସେତେବେଳେ ଏହା କୋରାପୁଟର ଜଣେ ଅସୁସ୍ଥ ଶିଶୁ ପାଇଁ ଔଷଧ ପାଲଟିଯାଏ, କଳାହାଣ୍ଡିର ଶୁଖିଲା ପଡ଼ିଆ ପାଇଁ ଜଳସେଚନ ପାଲଟିଯାଏ, ଦାଦନ ଦୁଃଖରେ ଦହଗଞ୍ଜ ହେଉଥିବା ଗଞ୍ଜାମର ସେଇ ଗରିବ ଜନତାଙ୍କ ପାଇଁ କର୍ମସଂସ୍ଥାନ ପାଲଟିବା ସହ ଦାନା ମାଝୀ, ଜିତୁ ମୁଣ୍ଡାଙ୍କ ଭଳି ଅସହାୟ ନିରାଶ୍ରୟମାନଙ୍କ ପାଇଁ ପାଲଟିଯାଏ ସାହାରାର ଆଶାବାଡ଼ି। ବାସ୍ତବରେ ରାଜନୀତି ହେଉଛି ଏକ ଶ୍ରେଷ୍ଠ ନୀତି, ଯାହା ସମାଜକୁ ଶୃଙ୍ଖଳିତ କରେ, ଲୋକମାନଙ୍କୁ ସଠିକ ନ୍ୟାୟ ପ୍ରଦାନ କରିବା ସହ ସମାଜରେ ସ୍ଥିରତା ଆଣେ, ଲୋକେ ଖୁସିରେ, ଶାନ୍ତିରେ, ନିର୍ଭୟରେ ବସବାସ କରିବାକୁ ସଠିକ ଭିତ୍ତିଭୂମି ଯୋଗାଇଥାଏ। ଏହା ଏକ ନିଷ୍କାମ କର୍ମ, ଯାହା ମଣିଷକୁ ଶିଖାଇଥାଏ ନିଜେ ନିଜ ପାଇଁ ବଞ୍ଚିବା ଜୀବନ ନୁହେଁ, ବରଂ ଅନ୍ୟମାନଙ୍କ ପାଇଁ ବଞ୍ଚିବା ହିଁ ହେଉଛି ପ୍ରକୃତ ପୁରୁଷାର୍ଥ। ରାଜନୀତିର ମୂଳଦୁଆ ଦୁଇଟି ଅବିଭାଜ୍ୟ ସ୍ତମ୍ଭ ଉପରେ ଆଧାରିତ। ପ୍ରଥମଟି ହେଲା ଶ୍ରେଷ୍ଠ ବିଚାରଧାରା, ଆଉ ଦ୍ୱିତୀୟଟି ହେଲା ନିସ୍ୱାର୍ଥପର ଜନସେବା। ଏହି ପରିପ୍ରେକ୍ଷୀରେ ଆମକୁ ଗାନ୍ଧିଜୀଙ୍କର ସେଦିନର ସେଇ ଅମର ବାଣୀକୁ ମନେ ପକାଇବାକୁ ହେବ, ଯିଏ କହିଥିଲେ, ଆଦର୍ଶ ବିଚାରଧାରା ବିନା ରାଜନୀତି ଏକ ପାପ। ତାଙ୍କ ପାଇଁ ରାଜନୀତି ଥିଲା ଆଧ୍ୟାତ୍ମିକତା, ଯାହା ସତ୍ୟ, ଶାନ୍ତି, କ୍ଷମା, ଦୟା ଓ ପରୋପକାରିତା ଉପରେ ପର୍ଯ୍ୟବେସିତ। ଏହାକୁ ଆଧାର କରି ଏଠାରେ ଏକ ବାସ୍ତବ ଉଦାହରଣ ନିଆଯାଇପାରେ। ଯେତେବେଳେ ଲାଲ ବାହାଦୁର ଶାସ୍ତ୍ରୀ ରେଳ ଦୁର୍ଘଟଣା ପାଇଁ ନିଜର ନୈତିକ ଦାୟିତ୍ୱ ଗ୍ରହଣ କରି ଇସ୍ତଫା ଦେଇଥିଲେ, ସେତେବେଳେ ତାଙ୍କ ପାଇଁ କୌଣସି ଆଇନଗତ ବାଧ୍ୟବାଧକତା ନଥିଲା। ହେଲେ ତାଙ୍କଠାରେ ଥିଲା ଆଦର୍ଶବାଦ। ସେ ଚାହିଁଥିଲେ କ୍ଷମତାରେ ରହିପାରିଥାନ୍ତେ, ହେଲେ ସେ ଜନମାନସରେ ନିଜ ଆଦର୍ଶକୁ ଜୀବନ୍ତ ରଖିବାକୁ ଶ୍ରେୟସ୍କର ମନେ କରିଥିଲେ। ଠିକ୍ ସେହିଭଳି ଭାବରେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ନିଜ ପୁଅ ମୃତ୍ୟୁ ଶଯ୍ୟାରେ ପଡ଼ିଥିବା ବେଳେ ବନ୍ୟା ବିପନ୍ନଙ୍କ ସେବା ପାଇଁ ବାହାରି ଯାଇଥିଲେ। ଆଉ ସେତେବେଳେ ସେ କହିଥିଲେ, ମୋ ପୁଅକୁ ଦେଖିବାକୁ ତୋର ମା ଅଛି, କିନ୍ତୁ ବନ୍ୟା ବିପନ୍ନଙ୍କ ସେବା କରିବାକୁ କେହି ହେଲେ ନାହାନ୍ତି। ଏହା ହିଁ ହେଉଛି ପ୍ରକୃତ ମାନବିକତା, ଯେଉଁଠି ନିଜ ରକ୍ତର ସମ୍ପର୍କ ଅପେକ୍ଷା ଜନମାନସର ଆଖିର ଲୁହକୁ ଅଧିକ ମୂଲ୍ୟବାନ ବୋଲି ମନେ କରାଯାଏ। ଏହାକୁ ହିଁ କୁହନ୍ତି ପ୍ରକୃତ ରାଜନୀତି। ଏହିପରି ଆହୁରି ଅନେକ ମହାତ୍ମା ମହାନୁଭବ ମାନଙ୍କର ଉଦାହରଣ ରହିଛି, ଯେଉଁମାନେ ସମାଜକୁ ସବୁବେଳେ ଶିଖେଇ ଦେଇଛନ୍ତି କି ନିଜେ ନିଜ ପାଇଁ ବଞ୍ଚିବା ଏକ ସାଧନ ହୋଇପାରେ ସତ, ମାତ୍ର ସମାଜ ସେବା କରି ମରିବା ହିଁ ଅମରତ୍ୱ। ସମଗ୍ର ବିଶ୍ୱର ଇତିହାସକୁ ଦେଖିଲେ ଆଜି ଜଣାଯାଏ କି ମହାନ ଦେଶଗୁଡ଼ିକ ଯେ କେବଳ ପ୍ରଶାସକମାନଙ୍କ ଦ୍ୱାରା ନିର୍ମିତ ହୋଇନାହିଁ, ବରଂ ସେହି ଦେଶର ଦୂରଦୃଷ୍ଟି ସମ୍ପନ୍ନ ବ୍ୟକ୍ତିମାନଙ୍କ ଦ୍ୱାରା ଗଢ଼ାଯାଇଛି, ଯେଉଁମାନେ ସମାନତା, ସ୍ୱାଧୀନତା ଓ ମାନବବାଦୀ ଚିନ୍ତାଧାରାରେ ନିଜ ଜୀବନକୁ ଉତ୍ସର୍ଗ କରିଯାଇଛନ୍ତି, ମଣିଷ ପଣିଆକୁ ଆଧାର କରି ନିଜ ଜୀବନ ଜିଇଛନ୍ତି। ଆଜି ଆମର ପରମ ଦୁର୍ଭାଗ୍ୟ ଯେ ସାମ୍ପ୍ରତିକ ରାଜନୀତିରେ ନୀତି ଅପେକ୍ଷା ଦୁର୍ନୀତି ବେଶୀ, ସେବା ଅପେକ୍ଷା ନେବାର ମାନସିକତା ବେଶୀ। ସେବା ଶବ୍ଦଟି କେବଳ ସେମାନଙ୍କ ନିର୍ବାଚନୀ ଇସ୍ତାହାରରେ ସୀମିତ ହୋଇ ରହିଯାଇଛି। ଆଜିର ନୀତିହରା ନେତାମାନେ ନିଜ ସାତ ପୁରୁଷ ପାଇଁ କେବଳ ସମ୍ପତ୍ତି ଠୁଳ କରି ଚାଲିଛନ୍ତି। ଯେତେବେଳେ ସେମାନଙ୍କ ପାଖରେ ସଠିକ ବିଚାରଧାରାର ମେରୁଦଣ୍ଡ ନଥାଏ, ସେତେବେଳେ ସେମାନଙ୍କ ନିଷ୍ପତ୍ତି ଜନମଙ୍ଗଳ ହେବା ପରିବର୍ତ୍ତେ ଜନବିରୋଧୀ ପାଲଟିଯାଏ। ନଈ ବଢ଼ିଲେ ଦୁଇ କୂଳ ଖାଇଲା ପରି ନେତାଏ ନିଜେ ଅପଦସ୍ଥ ହେବା ସହ ସମାଜରେ ମଧ୍ୟ ଆଜି କ୍ଷତି ସାଧନ କରୁଛନ୍ତି। ସତ କହିବାକୁ ଗଲେ ଆଜି ରାଜନେତାମାନେ ନିର୍ବାଚନ ଲଢ଼ିବା ପାଇଁ ଯେତିକି ବ୍ୟଗ୍ର ହେଉଛନ୍ତି, ଭୋଟ ସରିଯିବା ପରେ ସ୍ଥାନୀୟ ବିଦ୍ୟାଳୟ କି ଚିକିତ୍ସାଳୟର ଉନ୍ନତି ପାଇଁ ସେତିକି ଜରୁରୀ ବୋଲି ମନେ କରୁନାହାନ୍ତି। ଜନସେବାକୁ କେବଳ ପ୍ରଚାର ସର୍ବସ୍ୱ କରାଯାଇ ରଖାଯାଉଛି। ଆଜି ଜଣେ ନେତା ଜଣେ ଶିଶୁକୁ ଖାଇବାକୁ ଦେଉଥିବାର ଫଟୋ ଆଜି ସୋସିଆଲ ମିଡିଆରେ ପୋଷ୍ଟ କରୁଛନ୍ତି, ହେଲେ ଅନ୍ୟ ପକ୍ଷରେ ତାଙ୍କର ଭୁଲ ନିଷ୍ପତ୍ତି ଯୋଗୁଁ ହଜାର ହଜାର ଶିଶୁ ଆଜି ଭୋକ ଉପାସରେ ପଡ଼ି ରହୁଛନ୍ତି। ଅକ୍ଷୟ ତୃତୀୟା ଗୋଟିଏ ଦିନ ଜମିରେ ହଳ ଲଙ୍ଗଳ ଧରି ଚାଷ କରୁଥିବାର ଫଟୋ ଆଜି ନେତାଏ ସୋସିଆଲ ମିଡିଆରେ ପୋଷ୍ଟ କରୁଛନ୍ତି, ହେଲେ ଗରିବ ଚାଷୀଟିଏର ପ୍ରକୃତ ସମସ୍ୟା ଦୁଃଖ ବୁଝା ନ ହେବାରୁ ସେ ବାଧ୍ୟ ହୋଇ ଆଜି ଆତ୍ମହତ୍ୟା କରୁଛି। ଖାଲି ଭାଷଣ ବାଜିରେ ଜନତାଙ୍କ ଭାଗ୍ୟ ଭବିଷ୍ୟତକୁ ବନ୍ଧ ନ ପକାଇ ଆମେ ନେତାଏ ନିଜକୁ ଜଣେ ଜଣେ ଜନସେବକ ଭାବି ସମାଜ ସେବାରେ ବ୍ରତୀ ହେବା ଦରକାର। ତେବେ ଯାଇ ଗଣତନ୍ତ୍ରର ସ୍ୱାଦ ଲୋକମାନେ ଚାଖି ପାରିବେ। ଆଗାମୀ ଭାଗ୍ୟ ଭବିଷ୍ୟତ ନୂତନ ପିଢ଼ିର ନେତୃତ୍ୱକୁ ଅପେକ୍ଷା କରିଛି। ବିଶେଷ କରି ଆମ ତରୁଣ ବରୁଣ ମାନଙ୍କୁ ସାମ୍ପ୍ରତିକ ସମୟ ଏହି ସନ୍ଦେଶ ଦେବାକୁ ଚାହୁଁଛି କି ଶାସନ କରିବାକୁ କେହି ରାଜନୀତିକୁ ଆସନ୍ତୁ ନାହିଁ, ବରଂ ଏକ ସୁସ୍ଥ ସମୃଦ୍ଧ ସମାଜ ଗଠନ, ସୁଶାସନ କରିବା ପାଇଁ ସଭିଏଁ ଆଜି ଆଗକୁ ଆଗେଇ ଆସନ୍ତୁ। ପ୍ରତ୍ୟେକ ଦୂରଦୃଷ୍ଟିରେ ଜଣେ ଜଣେ ସ୍ଥପତି ପାଲଟନ୍ତୁ, ଯେଉଁମାନେ ସଠିକ ଚିନ୍ତା ଚେତନା ନିର୍ମାଣ କରିପାରିବା ଏକ ଆମ ଭବିଷ୍ୟତର ଇମାରତ। ମହମବତୀ ହୋଇ ପବନର ଗୋଟିଏ ଦଲକାରେ ଲିଭିଯିବା ଅପେକ୍ଷା ଧୂପଟିଏ ହୋଇ ନିଜ ସକ୍ଷମ ମୁତାବକ ଆଲୋକରେ ସାରା ସମାଜକୁ ସେମାନେ ଆଲୋକିତ କରନ୍ତୁ। ନିଜ ସୁଗନ୍ଧରେ ଚତୁର୍ଦିଗକୁ ମହକାଇ ଦିଅନ୍ତୁ, ଯେଉଁ ମହକରେ ଗଠନ ହୋଇପାରିବ ଏକ ସୁଜଳାମ ସୁଫଳାମ ସୁସ୍ଥ ସମାଜ। ଯେଉଁଦିନ ଯୁବ ସମାଜ ଜାଗ୍ରତ ହୋଇ ସମାଜରେ ସଂସ୍କାର ଆଣିପାରିବେ, ସେଇଦିନ ଯାଇ ଗଣତନ୍ତ୍ରର ଭବିଷ୍ୟତ ଆଦର୍ଶବାଦ ଓ ସେବାର ସମୁଦ୍ରରେ ସୁରକ୍ଷିତ ହୋଇ ଯେ ରହିପାରିବ, ଏଥିରେ ନିଃସନ୍ଦେହ। ଧନ୍ୟବାଦ, ନମସ୍ତେ।